7 ବର୍ଷ ପରେ ଫିଟିଲା ବାଟ। ଆନ୍ତରାଜ୍ୟ ବନ୍ୟା ଜଳ ପରିଚାଳନା ବୈଠକରେ ଯୋଗଦେଲା ଛତିଶଗଡ଼। ଦୁଇ ରାଜ୍ୟର ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହ ବୈଠକରେ ସାମିଲ ହେଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଅଧିକାରୀ। ଖୁବ୍ ଶୀଘ୍ର ମହାନଦୀ ଜଳ ବିବାଦର ସମାଧାନ ନେଇ ବଢ଼ିଲା ଆଶା। ବାଲି ଲିଜ୍ ଅବଧି ବୃଦ୍ଧି ପାଇଁ 2 ଲକ୍ଷ ଲାଞ୍ଚ ନେଲା ବେଳେ ଜୟପୁର ଖଣି ଉପନିର୍ଦ୍ଦେଶକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ତିନିଟି ସ୍ଥାନରେ ରେଡ୍ ବେଳେ ମିଳିଲା ପୁଳା ପୁଳା ଟଙ୍କା। ବାବୁଙ୍କ କଳା ଟଙ୍କା ସାମ୍ରାଜ୍ୟର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ ଟିମ୍। ନ୍ୟୁଜ୍ 7ରେ ବାଲି ଲୁଟ୍ର ପର୍ଦ୍ଦାଫାଶ ପରେ 6 ବାଲି ମାଫିଆଙ୍କ ନାଁରେ ବାଲେଶ୍ୱର ଜିଲ୍ଲା ଖଣି ଅଧିକାରୀଙ୍କ ମାମଲା। କଂଗ୍ରେସ ଗଡ଼ରୁ ବିଜେପିର ଅଭିଯାନ। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଦଳୀୟ ସ୍ଥିତିର ସମୀକ୍ଷା କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପଞ୍ଚାୟତ ନିର୍ବାଚନ ପାଇଁ କସରତ ଆରମ୍ଭ କଲା ଦଳ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ଉପରେ ଗୁରୁତ୍ୱ। କର୍ମଚାରୀ ଅଭାବ ଚାପରେ ପୋଲିସ। ରାଜ୍ୟ ପୋଲିସ ବିଭାଗରେ ଖାଲି ପଡ଼ିଛି 26,000 ପଦବୀ। ମାନବ ସମ୍ବଳ ଅଭାବ ଯୋଗୁଁ ଚାପ ରହିବା ସ୍ୱାଭାବିକ କହିଲେ ଡିଜିପି। ଖୁବ୍ ଶୀଘ୍ର 16,000 ପଦବୀ ପୂରଣ କରିବାକୁ ଯାଉଛନ୍ତି ସରକାର। କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ଦାଦାଗିରି ପରେ ଓଡ଼ିଶା ସମୁଦ୍ର ସୀମାରେ ଆନ୍ଧ୍ର ମତ୍ସ୍ୟଜୀବୀଙ୍କ ଅନୁପ୍ରବେଶକୁ ନେଇ ଉଠିଲା ପ୍ରଶ୍ନ। ଶହ ଶହ ଡଙ୍ଗା ନେଇ ଆସୁଛନ୍ତି, ଲୁଟି ନେଉଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଗଞ୍ଜାମ ଜିଲ୍ଲାର ସୋନାପୁରଠାରୁ ଆରମ୍ଭ କରି ପୁରୀ, ପାରାଦୀପ ପର୍ଯ୍ୟନ୍ତ ମାଡ଼ି ଆସୁଛି ଆନ୍ଧ୍ର ମତ୍ସ୍ୟଜୀବୀଙ୍କ ବୋଟ୍। ସୁଯୋଗ ଆଣୁଛି ଢିଲା ସୁରକ୍ଷା। ଏବଂ ଭୁବନେଶ୍ୱର ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣାରେ ଏନ୍ଆଇଏର ବଡ଼ ଆକ୍ସନ। ପଟିଆ ଅଞ୍ଚଳର ରୋହନ ରଞ୍ଜନଙ୍କୁ ଉତ୍ତରପ୍ରଦେଶରୁ ଉଠାଇଲା ଏନ୍ଆଇଏ। ବିସ୍ଫୋରଣ ଘଟଣାରେ ସମ୍ପୃକ୍ତ ଥିବାର ମିଳିଛି ସୁରାଗ। ପାତ୍ରପଡ଼ାରେ ଥାର୍ ଚଢ଼ାଇ ମା ଝିଅଙ୍କୁ ମାରିବା ଘଟଣାରେ ବି ଗିରଫ ହୋଇଥିଲା ରୋହନ।